ଚଳିତ ରେଳ ବଜେଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ଓଡ଼ିଶା ପାଇଁ ଯଥେଷ୍ଟ କମ୍ ବଜେଟ୍ ବ୍ୟବରାଦ ହୋଇଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ବେଶୀ ରାଜସ୍ୱ ଦେଉଛି, ହେଲେ ଓଡ଼ିଶାକୁ କମ୍ ଅନୁଦାନ ମିଳିଛି, ଯାହାର ଚିନ୍ତାର ବିଷୟ ବୋଲି ସେ କହିଛନ୍ତି। ଗୋପାଳପୁର ସମ୍ବଲପୁର ରେଳ ଲାଇନ୍ ନିର୍ମାଣ କାର୍ଯ୍ୟକୁ ଅନୁମୋଦନ ଦିଆଯାଇଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ସାଂସଦ ସସ୍ମିତ।
ଓଡ଼ିଶା ପାଇଁ ଯେଉଁ ରେଲୱେ ଆଲୋକେସନ୍ କରାଯାଇଛି ଏ ବର୍ଷ ଗତ ବର୍ଷ ତୁଳନାରେ ସେ ଆଲୋକେସନ୍ଟି ଯଥେଷ୍ଟ କମିଯାଇଛି ଏ ବର୍ଷ। ଏହା ନିଶ୍ଚୟ ଏକ ଚିନ୍ତାଜନକ ବିଷୟ, କାରଣ ଯେତେବେଳେ ଓଡ଼ିଶାର ଯଦି ଦେଖିବେ ରେଲୱେ କଭରେଜ ଯଥେଷ୍ଟ କମ୍ ଅଛି ଅନ୍ୟ ରାଜ୍ୟ ତୁଳନାରେ, କିନ୍ତୁ ଅପରପକ୍ଷରେ ଓଡ଼ିଶା ରାଜ୍ୟ ଅନ୍ୟ ରାଜ୍ୟ ତୁଳନାରେ ଯଥେଷ୍ଟ ବେଶୀ ରାଜସ୍ୱ ଦେଉଛି, ସେତେବେଳେ ଓଡ଼ିଶା ପାଇଁ ବିଶେଷ ଗୁରୁତ୍ୱ ଦେବାର ଆବଶ୍ୟକତା ଥିଲା। କିନ୍ତୁ ଏଇ ରେଲୱେ ବଜେଟ୍ରେ ସେ ଆଲୋକେସନ୍ଟି କମିଛି, ଏହା ଏକ ଚିନ୍ତାଜନକ ବିଷୟ। ଆମେ ସ୍ୱାଗତ କରୁଛୁ ଯେଉଁ ଗୋପାଳପୁର ସମ୍ବଲପୁର ରେଳ ଲାଇନ୍ଟି ପ୍ରପୋଜ ଲାଇନ୍ ଥିଲା, ସେଟାକୁ ସାଙ୍କସନ୍ କରାଯାଇଛି। ଏଇ ଯେଉଁ ଗୋପାଳପୁରରୁ ସମ୍ବଲପୁରକୁ ଯେଉଁ ଲାଇନ୍ଟି ଯିବ, ଏହାଦ୍ୱାରା ଆର୍ଥିକ ଯେଉଁ ଉତ୍ଥାନ ହେବ ସେ ଜାଗାର, ସେ ନିଶ୍ଚୟ ଏକ ସ୍ୱାଗତଯୋଗ୍ୟ ବିଷୟ। ଆମେ ଆଶା କରୁଥିଲୁ ପୁରୀ କୋଣାର୍କ ଲାଇନ୍ଟି ସାଙ୍କସନ୍ ହେବ, ବରଗଡ଼ ନୂଆପଡ଼ା, ଯାଜପୁର ଅରଡ଼ି ଧାମରା, ଚକୁଲିଆ ବୁରାମାରା ଏବଂ ଗୁଣପୁର ଥେରୁବାଲିର ନୂଆ ଲାଇନ୍ଟି। ସେଥିପାଇଁ ମଧ୍ୟ ରାଜ୍ୟ ସରକାର ଆର୍ଥିକ ସହାୟତା ଦେବେ ବୋଲି ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ। ରାଜ୍ୟ ସରକାରଙ୍କର ଆର୍ଥିକ ସହାୟତା ଦେବାର ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ପରେ ମଧ୍ୟ ଏଇଟା ଅବି ପର୍ଯ୍ୟନ୍ତ ସାଙ୍କସନ୍ ନ ହେବାଟା ଅତ୍ୟନ୍ତ ଦୁଃଖର ବିଷୟ।